ଆପଣଙ୍କୁ ଆଜି ମୁଁ ଗୋଟିଏ ପ୍ରଶ୍ନ ପଚାରିବି। ପ୍ରଶ୍ନରୁ ଆରମ୍ଭ ହେବ ନିର୍ଭୟ ଗୁମର କଥା। ଆପଣ କହିପାରିବେ କି କେଉଁ ଅଫିସର ସବୁଠାରୁ ଅଧିକ କାଳ ତାଙ୍କର କାର୍ଯ୍ୟକାଳ ଅବସର ଗ୍ରହଣ ପରେ ବଢ଼ିଛି ବର୍ଷ ତୁଳନାରେ? ଏବଂ ଆପଣ ଏହା କହିପାରିବେ କି ସବୁଠୁ ଅଧିକ ଥର କାହାର କାର୍ଯ୍ୟକାଳ ବଢ଼େଇଛନ୍ତି ନବୀନ ସରକାର? ମୁଁ ଜାଣିଛି ଏ ପ୍ରଶ୍ନ ଆପଣଙ୍କୁ ଆଦୌ ଆନ୍ଦୋଳିତ କରିବ ନାହିଁ, କାରଣ ଜଣେ ମହାନ ସାଧକ ସେ କହିଛନ୍ତି ଯେ ଓଡ଼ିଆ ଜାତିଙ୍କୁ ଖାଲି ଚାଉଳ ଦେଇଦେଲେ ସେ କିଛି ବୁଝିବେ ନାହିଁ। ଖଣି ଲୁଟ, ମଣି ଲୁଟ, ପାଣି ଲୁଟ, ଜଙ୍ଗଲ ଲୁଟ, ତାଙ୍କର କିଛି ଯାଏ ଆସେ ନାହିଁ। ଅତି ଗୁରୁତର ପ୍ରସଙ୍ଗ। ଏହି ଗୁରୁତର ପ୍ରସଙ୍ଗ ଉପରେ ମୁଁ ନବୀନ ଦାସ ନିର୍ଭୟରେ ସ୍ୱାଗତ କରୁଛି ବନ୍ଧୁ ଆପଣମାନଙ୍କୁ ନିର୍ଭୟ ଗୁମର କଥାକୁ। ମୁଁ କହିଛି ଯେ କେଉଁ ଅଧିକାରୀଙ୍କର ସର୍ବାଧିକ କାର୍ଯ୍ୟକାଳ ବଢ଼େଇଛନ୍ତି ସରକାର, ସିଏ ହେଲେ ବିଧାନସଭାର ପୂର୍ବତନ ସଚିବ ଅମିୟ ଷଡ଼ଙ୍ଗୀ। 2013ରେ ଅବସର ଗ୍ରହଣ କରିବାର କଥା, 2019ରେ ତାଙ୍କୁ ପୁଣି ଥରେ ବଢ଼େଇବା ପାଇଁ ବାଚସ୍ପତି ପ୍ରଦୀପ ଅମାତ ରାଜ୍ୟପାଳଙ୍କୁ ସୁପାରିଶ କରିଥିଲେ। ଜଣେ ଅଧିକାରୀଙ୍କ ପାଖରେ ମାନେ ପାଖାପାଖି 7 ବର୍ଷ ଅବସର ଗ୍ରହଣ କରିବା ପରେ ପାଖାପାଖି 7 ବର୍ଷ ତାଙ୍କ ଚାକିରି କାଳ ବଢ଼େଇବା, ତା ଅର୍ଥ ହେଲା ଆଉ କେହି ଆମର ଯୋଗ୍ୟ ଅଧିକାରୀ ନାହାନ୍ତି। ଆଉ ସେଇ ଅମିୟ ଷଡ଼ଙ୍ଗୀ ହେଉଛନ୍ତି ଏକମାତ୍ର ଯୋଗ୍ୟ ନାଇଁ ଯୋଗ୍ୟତମ ବ୍ୟକ୍ତି। ତାଙ୍କ ବିନା ବିଧାନସଭା ଅଚଳ, ତାଙ୍କ ବିନା ସରକାର ଅଚଳ, ତାଙ୍କ ବିନା ନବୀନ ବାବୁ ଅଚଳ। କାହିଁକି ଏଇ ଦୟା ଆପଣ ଜାଣିକିରି ଆଶ୍ଚର୍ଯ୍ୟ ହେବେ। 2009ରେ ଭାରତୀୟ ଜନତା ପାର୍ଟି ସମର୍ଥନ ପ୍ରତ୍ୟାହାର କରିନେଲା ନବୀନ ସରକାରଙ୍କ ପାଖରୁ। ଗୋଟେ ଅନାସ୍ଥା ପ୍ରସ୍ତାବ, ଆସ୍ଥା ପ୍ରସ୍ତାବ ଉପରେ ଆଲୋଚନା ହେଇଥିଲା ବିଧାନସଭାରେ। ଆଉ ଏଇ ଅମିୟ ବାବୁ ଏମିତି ଭୂମିକା ଗ୍ରହଣ କରିଥିଲେ ଯାହାଙ୍କ ଋଣ ଶୁଝିବା ପାଇଁ ବର୍ଷ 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 7 ବର୍ଷ ତାଙ୍କ କାର୍ଯ୍ୟକାଳ ବଢ଼େଇ ଚାଲିଲେ ସରକାର। କାରଣ ଏ ଯେଉଁ ବିପଦ ଆସିବ ବିଧାନସଭାରେ ସରକାରଙ୍କ ଉପରକୁ, ତାକୁ ପେଞ୍ଚ ମାରି ମୋଡ଼ିବାର କୌଶଳ ଏ ଷଡ଼ଙ୍ଗୀ ବାବୁଙ୍କୁ ଜଣାଥିଲା। ଏବେ ବୁଝିଗଲେ କିଛି ପାଇବା ପାଇଁ ବା ପ୍ରାପ୍ତିର କୃତଜ୍ଞତା ପୂରଣ ସକାଶେ ଏ ପ୍ରକାର ଅବସର ପରେ ଦେଇ ବଢ଼େଇ ଚାଲ। ଏବେ ଦ୍ୱିତୀୟ କଥା ହେଲା, ଯାହାଙ୍କର ସର୍ବାଧିକ, ଆପଣ ଆଶ୍ଚର୍ଯ୍ୟ ହେବେ, 8 ଥର ଜଣେ ଅଧିକାରୀଙ୍କର ବଢ଼ିଛି କାର୍ଯ୍ୟକାଳ, ସେ ହେଲେ ଦୀପକ କୁମାର ମହାନ୍ତି IFS। 8 ଥର। ବୁଝିପାରୁଛନ୍ତି, ଚାକିରି ନାହିଁ, ଆମେ ଚାକିରି ଦଉନୁ, କିନ୍ତୁ ଜଣେ ଅଧିକାରୀଙ୍କ କାର୍ଯ୍ୟକାଳ ବଢ଼େଇ ବଢ଼େଇ ଚାଲିଛୁ। ଏବେ ପୁଣି ସଦ୍ୟତମ ତାଙ୍କର କାର୍ଯ୍ୟକାଳ ଗୋଟିଏ ବର୍ଷ ବଢ଼େଇ ଦିଆଯାଇଛି। ସେ ହେବେ ଖଣି ବିଭାଗର ସ୍ପେଶାଲ ସେକ୍ରେଟାରୀ ଏବଂ ଖଣି ବିଭାଗର OSD। କାହିଁକି ଆମେ ଆନ୍ଦୋଳିତ ହେଉନାହୁଁ? କାହିଁକି ଆମକୁ ଏ ବିଷୟରେ ଚିନ୍ତା ଲାଗୁନି ଯେ କାହିଁକି ନବୀନ ସରକାର ଦୀପକ ମହାନ୍ତିଙ୍କୁ ଏତେ ଗେହ୍ଲା କରିକି ରଖିଛନ୍ତି? ନବୀନ ସରକାରଙ୍କର କାହିଁକି ସେ ଗେହ୍ଲା ପୁଅ, କାହିଁକି ତାଙ୍କୁ ମୁଣ୍ଡେଇଛନ୍ତି? ତାଙ୍କ ବିନା ଖଣି ବିଭାଗ ଅଚଳ ହେଇଯିବ କି? ନାଡ଼ି ଚିପି ସାରିଛନ୍ତି ନବୀନ ବାବୁ। ଏକଥା ବହୁତ ପୂର୍ବରୁ 1921ରେ, 1921 ଆମ 2020, 100 ବର୍ଷ ପୂର୍ବେ ଓଡ଼ିଆମାନଙ୍କର ନାଡ଼ି ଚିପିଥିଲେ ଜାତିର ଜନକ, ଜାତିର ପିତା ମହାତ୍ମା ଗାନ୍ଧୀ। ଯେତେବେଳେ ବ୍ରହ୍ମପୁରକୁ ଆସିଥିଲେ, ସେ ଦେଖିଲେ, ଦେଖିକି ଲେଖିଛନ୍ତି, ସେ ଲେଖିଛନ୍ତି ଯେ ମୁଁ ଓଡ଼ିଶା ଗସ୍ତରୁ ଜାଣି, ଯାହାର ଓଡ଼ିଆ ମର୍ମାନୁବାଦ, ମୁଁ ଓଡ଼ିଶା ଗସ୍ତରୁ ଜାଣିଲି, ସାଧାରଣ ଲୋକେ କେବଳ ଖାଦ୍ୟ ପାଇଁ ବ୍ୟସ୍ତ। ଯଦି ଇଂରେଜମାନେ ତାଙ୍କୁ ମାଗଣା ଚାଉଳ ଦେଇ ପାରିଥାନ୍ତେ, ସେମାନେ ଆମମାନେ କଂଗ୍ରେସ କଥା, ସ୍ୱାଧୀନତାର କଥା, ସ୍ୱରାଜ୍ୟର କଥା ଆଦୌ ଚିନ୍ତା କରିନଥାନ୍ତେ। କି ତୀକ୍ଷ୍ଣ, କି ଶାଣିତ, ବୁଝିପାରୁଛନ୍ତି ତ? ମାଗଣା ଚାଉଳ ବା ଟଙ୍କିକିଆ ଚାଉଳ ଦେଲା ପରେ ଆମକୁ କିଭଳି ଭାବରେ ଲୁଟ୍ କରାଯାଇଛି, ସରକାର କରିଛନ୍ତି, ନବୀନ ସରକାର କରିଛନ୍ତି, ଖଣି ଲୁଟ୍ ହେଇଛି। ଏବେ ଆଉ ଗୋଟେ ଧରଣର ଖଣି ଲୁଟ୍ ଚାଲିଛି, ମୁଁ ତାକୁ କହିବି। କାହିଁକି ଆମେ ସିଆଡ଼ିକି ମୁଣ୍ଡ ପୁରଉନାହୁଁ? ଏବେ ବୁଝିଲେ ତ? ଚାଉଳ ପ୍ୟାରା ଜାତି, ଚାଉଳ ଦିଅ, ଭୁଲି ଯାଅ ଏବଂ ଲୁଟି ଚାଲ ସବୁ ଜିନିଷ, ଖଣି, ପାଣି, ମଣି, ଜଙ୍ଗଲ, ଜମି ସ୍ୱା। ଆମର କିଛି କରିବାର ନାହିଁ। ଟଙ୍କିକିଆ ଚାଉଳ ଆସିଗଲେ ଖାଇଲୁ, ଶୋଇଲୁ, ବେକାର ହେଲେ ବି ଚଳିବ। ଏବେ ଆସିବା କାହିଁକି ଦୀପକ ମହାନ୍ତିଙ୍କ ପ୍ରତି ଏତେ ଅନୁକମ୍ପା। ଦୀପକ ମହାନ୍ତି ଓଡ଼ିଶା ରାଜକୋଷ ପାଇଁ କ'ଣ କରିଛନ୍ତି? ମୁଁ କହିବି, ସେ ଓଡ଼ିଶା ରାଜକୋଷକୁ କ୍ଷତି ପହଞ୍ଚେଇଛନ୍ତି। ପ୍ରଥମ ଉଦାହରଣ ମୁଁ ଦେଉଛି। ଇଏ ଭଦ୍ର ବ୍ୟକ୍ତି ହେଲେ ଖଣି ଲୁଟେରାଙ୍କର ମାର୍ଗଦର୍ଶକ। କିଛି କହିବାରେ ମୋର ମାନେ ମୁଁ ଆପତ୍ତି ନାହିଁ ମୋର। ଇଏ ଭଦ୍ର ବ୍ୟକ୍ତି ହେଲେ ଚିହ୍ନିଛନ୍ତି କେମିତି? ଗୁଣ ଚିହ୍ନେ ଗୁଣିଆ। ନବୀନ ବାବୁ ଚିହ୍ନିଛନ୍ତି। ନବୀନ ବାବୁଙ୍କୁ ଦରକାର ରାଜ୍ୟ ପାଇଁ ଯେତେ ଚିନ୍ତା ନାହିଁ। ମୁଁ କହୁଛି, ଖଣି ଲୁଟ୍ କରିଥିବା ଏକଥା ରାଜ୍ୟ ସରକାର କହିଛନ୍ତି, ଖଣି ଲୁଟ୍ ହେଇଛି, ମୁଁ କହୁନି। ରାଜ୍ୟ ସରକାର କହିଛନ୍ତି, ବିଧାନସଭାରେ ମାନିଛନ୍ତି, ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ସେ ଭିଜିଲାନ୍ସ ତଦନ୍ତକୁ ତାର ରିପୋର୍ଟକୁ ମୋଡ଼ି ମାଡ଼ିକି କେଉଁଠି ପକେଇ ଦେଇଛନ୍ତି ନବୀନ ବାବୁ, ସେ ଭିଜିଲାନ୍ସର ମାଲିକ। 59,000 କୋଟି ଟଙ୍କା ଆମେ ଜରିମାନା ତାଙ୍କ ଉପରେ ଠୁଙ୍କି ଦେଲୁ। କାହିଁକି ନା ଶାହା କମିଶନ ଆସିକି, ଶାହା କମିଶନ ରିପୋର୍ଟ, ମଧ୍ୟବର୍ତ୍ତୀକାଳୀନ ରିପୋର୍ଟ ଦେଇଥିଲେ, କାଳେ ସିବିଆଇ ତଦନ୍ତ ହେଇଯିବ, ସେ ଯେଉଁ ସୁପାରିଶ କରିଥିଲେ ତାକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ। ଇଏ ଯେତେବେଳେ ଥିଲେ, ଦୀପକ ବାବୁ ଯେତେବେଳେ ଥିଲେ ଖଣି ନିର୍ଦ୍ଦେଶକ, ସେତେବେଳେ 59,000 କୋଟି ଟଙ୍କା ଲଦିଦେଲେ। କେହି ତ ଦେବାର ନାହିଁ କି ଆମେ ନେବାର ନାହିଁ। ଜଣେ ଗଲେ ଟ୍ରିବ୍ୟୁନାଲକୁ, ସିଏ ଗୋଟେ ଷ୍ଟେ ଆଣିଲେ। ଆମେ ଚାହୁଁଥିଲୁ, ମୁଁ କହିଛି, ଆମ ସରକାରଙ୍କର ହେଲା ମଳୁ ଖୋଜେ ଯାହା, ବୈଦ ବତାଏ ତାହା। ଆଉ କାହାକୁ ଆମେ ଆଦାୟ କଲୁ ନାହିଁ। ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ପୁଣି କଥା ଗଲା, ସବୁ କଟି କାଟି କଟି କାଟି 16,000 କୋଟି ଟଙ୍କା ଏ ଯେଉଁ ଲସ୍ ହେଲା। ଏକ ତ ଖଣି ଲୁଟ୍ ହେଉଥିଲା ବେଳେ ଆମେ ଆଖି ବୁଜିକି ବସିଥିଲୁ ଏବଂ ଇଏ ଥିଲେ ଖଣି ନିର୍ଦ୍ଦେଶକ। ଦେଖିବା କଥା ଥିଲା ଯେ କେଉଁଠି ଖଣି ଲୁଟ୍ ହେଉଛି। କଥା ଉଠି ନଥିଲେ ଏକଥା କେବେ ଆସିନଥାନ୍ତା ସାମ୍ନାକୁ। ଇଏ ଚୁପଚାପ ଗାଲେଇକି ରହିଥାନ୍ତେ, ମାଲେମାଲ ହେଇଥାନ୍ତେ ବିଜୁ ଜନତା ଦଳର ନେତାମାନେ, ଯେଉଁ ମାଫିଆ, ଖଣି ମାଫିଆମାନେ ଶାସକ ଦଳ ସହିତ ସମ୍ପୃକ୍ତ ଥିଲେ। ତେଣୁ ସିବିଆଇ ତଦନ୍ତକୁ ନବୀନ ସରକାର ଆରମ୍ଭରୁ ବିରୋଧ କରୁଥିଲେ, ବୁଝିପାରୁଥିବେ। ଇଏ ଥିଲେ ଖଣି ନିର୍ଦ୍ଦେଶକ। ଆଉ ଗୋଟେ କଥା, କ୍ୟାଗ୍ ଗୋଟିଏ ସୁପାରିଶ କଲା 2011ରେ, 11-12ରେ ଯେ ଗନ୍ଧମାର୍ଦ୍ଦନ କମ୍ପାନୀ ପୁତୁଲପାଣି ଖଣିରେ ଆବଶ୍ୟକତା ଠାରୁ ଅଧିକ ମାଲ ଉତ୍ତୋଳନ କରିଛି, ନାନାଦି ଭାଓଲେସନ୍ ହେଇଛି, ତାକୁ 217 କୋଟି ଟଙ୍କା ତାଠୁ ଆଦାୟ କର ବୋଲି କାଗ ପ୍ରଥମ ଥର ପାଇଁ, ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ କାଗ ସୁପାରିଶ କଲେ ଯେ ଗନ୍ଧମାର୍ଦ୍ଦନ କମ୍ପାନୀଠୁ 217 କୋଟି ଟଙ୍କା ଆଦାୟ କରାଯାଉ। ରାଜ୍ୟ ସରକାର ଖଣି ବନ୍ଦ କରିଦେଲେ। ଏ ବାବୁ ସେମାନେ ଯେମିତି ଯାଇଥିଲେ, ଏ ବାବୁ ମଧ୍ୟ, ଗନ୍ଧମାର୍ଦ୍ଦନ କମ୍ପାନୀ ମଧ୍ୟ ଗଲେ ଟ୍ରିବ୍ୟୁନାଲକୁ। ଟ୍ରିବ୍ୟୁନାଲ କହିଲା, କୋରେସିଭ ଆକ୍ସନ୍ ନିଅ ନାହିଁ, ତା ମାଲ ଯେତିକି ଉଠିଛି ତାକୁ ଦେଇ ଦିଆଯାଉ। କିନ୍ତୁ କେଉଁଠି କହିନାହାନ୍ତି ଟ୍ରିବ୍ୟୁନାଲ ଯେ ତାଙ୍କୁ ପୁଣି ମାଇନିଂ ଚାଲୁ ପାଇଁ ଅନୁମତି ଦିଆଯାଉ ବୋଲି, କେଉଁଠି କହିନଥିଲେ। ସରକାର ବନ୍ଦ କରିଥିଲେ, କିନ୍ତୁ ଖଣି ନିର୍ଦ୍ଦେଶକ ଦୀପକ ବାବୁ ତାଙ୍କୁ ଖଣି ଖୋଲିବା ପାଇଁ ଦେଇଦେଲେ। ଏଟା କ'ଣ ଭାବୁଛନ୍ତି ବିନା ମୋହବତରେ? ଏଇଟା ଦେଖନ୍ତୁ, ବିନା ମୋହବତରେ ୟା କେବେ ସମ୍ଭବ କି? 217 କୋଟି ଟଙ୍କା ତା ଆଦାୟ ହେଲା ନାହିଁ, କିନ୍ତୁ ଖଣି ଖୋଲିଦେଲୁ ଏବଂ କହିବାକୁ ପଡ଼ୁଛି ବିଡ଼ମ୍ବନା କଥା, ନବୀନ ସରକାର ଏତେ ସ୍ୱଚ୍ଛ ଜାଣିନାହାନ୍ତି ଯେ 270 କୋଟି ଟଙ୍କା ନୋଟିସ୍ ହେଇଥିଲା, ବନ୍ଦ ହେଇଥିଲା ଖଣି, ପୁଣି ଖୋଲିଲା, ପାଇଲା କିଏ? ତାହେଲେ ପ୍ରଥମ ପ୍ରଶ୍ନ ହେଉଛି, ମଧ୍ୟସ୍ଥି କି? ଦୀପକ ମହାନ୍ତି ଏଇ ଖଣି ଲୁଟେରା ଆଉ ନବୀନ ବାବୁଙ୍କ ମଝିରେ ଗୋଟେ ଲିଙ୍କ କି, ମାନେ ମଧ୍ୟସ୍ଥି? ଆଉ ତାକୁ ଯଦି ଗାଉଁଲିଆ ଭାଷାରେ କୁହାଯାଇପାରେ, ଦଲାଲ କି? ଇଏ ପ୍ରଶ୍ନ ଆପଣଙ୍କୁ। ଆଉ ଗୋଟିଏ କଥା ମୁଁ କହୁଛି, ଇଏ କିଛି ଦିନ ପୂର୍ବରୁ ଥିଲେ ଖଣି ନିର୍ଦ୍ଦେଶକ ଇନଚାର୍ଜ। ଯେତେବେଳେ ୟାଙ୍କର ବଦଳିଲା 8 ଥର, ଆଉ ଥରେ ମୁଁ ଆପଣଙ୍କୁ ସ୍ମରଣ କରିଦେଉଛି, କୌଣସି ରେକର୍ଡ଼ ଓଡ଼ିଶାରେ ରେକର୍ଡ଼ 8 ଥର କାହାର ଏକ୍ସଟେନସନ୍ ହେଇଛି। ଇଏ ହେଲେ ଦୀପକ ବାବୁ ନିଶ୍ଚିତ କରିତ କର୍ମା। ମୁଁ ଯେମିତି ଆପଣଙ୍କୁ ଅମୀୟ ଷଡ଼ଙ୍ଗୀଙ୍କ ଉଦାହରଣ ଦେଲି, ପାଇଥିଲେ ଦେଲେ। ତେଣୁ ଏବେ ଆପଣଙ୍କୁ ଗୋଟେ ପ୍ରଶ୍ନ, ଦୀପକ ମହାନ୍ତି କ'ଣ ଦେଇଛନ୍ତି ନବୀନ ବାବୁଙ୍କୁ, ତାଙ୍କ ସରକାରଙ୍କୁ, ଯାହାଙ୍କୁ ଏତେ ଥର ବଢ଼େଇ ଚାଲିଛନ୍ତି, ବଢ଼େଇ ଚାଲିଛନ୍ତି, ବଢ଼େଇ ଚାଲିଛନ୍ତି? ଏବେ ଆଉ ଗୋଟେ ପ୍ରକାର କେଲେଙ୍କାରୀ ସାମ୍ନାକୁ ଆସିଛି। ଏବେ ଯେଉଁ ଫିକ୍ସ ହେଇଛି ଯେ ରୟାଲ୍ଟି IVM fix କରିଛି, ଏବେ ଖଣି ଲୁଟେରା ମାନେ ଇଏ ଆହୁରି ଦୁଇ ପାଦ ଆଗରେ ଏ ଗ୍ରେଡ୍ ମାଲକୁ ସି ଗ୍ରେଡ୍ ଦେଖେଇକି ରୟାଲ୍ଟି ଠକୁଛନ୍ତି। ଇଏ ରହିଛନ୍ତି ଖଣି ନିର୍ଦ୍ଦେଶକ ଥିଲେ ଖଣି ବିଭାଗର, ଆଉ ଜଣେ ଅଛନ୍ତି ଖଣି ବିଭାଗର ସ୍ପେଶାଲ ସେକ୍ରେଟାରୀ, ହେଉଛି ଦ୍ୱିତୀୟ ସ୍ପେଶାଲ ସେକ୍ରେଟାରୀ ଦୀପକ ବାବୁ। ସେ ବୋଧେ ଆର ଜଣକ ପାରୁନାହାନ୍ତି ଏବଂ ଇଏ ହେଉଛନ୍ତି, ଆସିଛନ୍ତି ଆଉ ଥରେ କରିବା ପାଇଁ। ଏବେ ଖଣି ନିଲାମ ହେବ। ମୁଁ ସେ କଥା କହୁଛି, ଯେଉଁ ଗ୍ରେଡେସନରେ ଏପାଖ ସେପାଖ କରିକି ରାଜକୋଷ ଲୋଟା ହେଉଛି, ଏକଥା କ'ଣ ଜାଣିନାହାନ୍ତି ଦୀପକ ବାବୁ ନା ଜାଣିନାହାନ୍ତି ରାଜ୍ୟ ସରକାର? ତାହେଲେ କାହିଁକି ତାଙ୍କ କାର୍ଯ୍ୟକାଳ, ଯେଉଁ ଅଫିସର ଖଣି ଲୁଟେରାଙ୍କ ମାର୍ଗଦର୍ଶକ ବୋଲି ଡିବି ଡିବି ହେଇକି ବାଜୁଛି ଓଡ଼ିଶା ସାରା, ତାଙ୍କୁ କୋଳେଇ ରଖିବାର କାରଣ କ'ଣ ହେଇପାରେ? ଆଗକୁ ଆହୁରି 10ଟି ଖଣିର ନିଲାମ ପ୍ରକ୍ରିୟା ଆରମ୍ଭ ହେବ। ଇଏ ନ ରହିଲେ ନ ଚଳେ। ସନ୍ଦେହ ଆସୁଛି ଯେ ଏଇ ଯେଉଁ ନିଲାମ ପ୍ରକ୍ରିୟାରେ ପୁଣି ସେଇ ହାତ ତେଲ କରିବା ସକାଶେ ଇଏ ଗୋଟିଏ ବଡ଼ ଯୋଜନା ନୁହେଁ ତ? ଆଉ ଥରେ ମୁଁ ଦୁଃଖର ସହିତ କହୁଛି ବି, ଯେଉଁଟା ମହାତ୍ମା ଗାନ୍ଧୀ କହିଥିଲେ, ଏ ଚାଉଳ ପ୍ୟାରା ଏ ଜାତି, ଆଜି ବି ସେଇ ଚାଉଳ ପ୍ୟାରା ଜାତି। ଟଙ୍କିକିଆ ଚାଉଳ ଆମର ନିଦ ଭାଙ୍ଗିବ ନାହିଁ। ଖଣି ଲୁଟ୍ ହେଇଯାଉ, ଆମର ଯାଏ ଆସେ କେତେ, କିଏ ଖାଇଲା ଗଲା, ମୁଁ ତ ନାହିଁ, ଆମକୁ ଟଙ୍କିକିଆ ଚାଉଳ ମିଳୁଛି। ଆପଣମାନେ ଥରେ ଚିନ୍ତା କରିବେ। ମୁଁ ପୁଣି ଥରେ ବିନମ୍ର ଅନୁରୋଧ କରୁଛି, ଆପଣ ଦେଖନ୍ତୁ ଏ ଗୁମର କଥାକୁ, ଆପଣ ନିଜେ ନିଜେ ମନରେ ଭାବନ୍ତୁ, ଆମେ ଆମ ରାଜ୍ୟ କେଉଁଠିକି ଯାଉଛି? ଏଇଟା କ'ଣ ଓଡ଼ିଶା ମଡେଲ କି? ନମସ୍କାର।